ମୁଁ ଗୋଟିଏ ଆକ୍ୟୁଜିସନ୍ କରିବା ପାଇଁ ଚାହେଁ ଓଡ଼ିଶା ସରକାର। ଇଏ ହେଉଛି ଓଡ଼ିଶା ଷ୍ଟେଟ୍ ଷ୍ଟାଫ୍ ସିଲେକ୍ସନର ଗୋଟେ ଦସ୍ତାବିଜ। ଏଥିରେ ମୁଁ ଚାରି ପାଞ୍ଚଟି ଆପଣଙ୍କୁ ଅବତାରଣା କରିକି କହିବି ଯେ କିଭଳି ଭାବରେ ସେମାନେ ମାନିପୁଲେଟ୍ କରୁଛନ୍ତି, କିଭଳି ଭାବରେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କର ଯେଉଁ ଆଶା ଭରସା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି ଏବଂ କିଭଳି ଭାବରେ ଷ୍ଟାଫ୍ ସିଲେକ୍ସନ୍ 5Tର କୌଣସି ଗୋଟିଏ ଶବ୍ଦାବଳୀକୁ ମାନୁନାହିଁ, ଏଇଟା ମୁଁ ଆପଣଙ୍କ ପାଖରେ କହିବା ପାଇଁ ଚାହେଁ। ମୋ ପାଖରେ 11ଟି ପଦପଦବୀର କେଉଁ ଦିନ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, କେଉଁ ଦିନ ପରୀକ୍ଷା ହେବ, ଏସବୁ ମୋ ପାଖରେ 11ଟି ପଦପଦବୀର କାର୍ଯ୍ୟକ୍ରମ ମୋ ପାଖରେ ଅଛି। ମୁଁ କିନ୍ତୁ ୟା ଭିତରୁ ମୁଁ ଚାରି ପାଞ୍ଚଟିରେ ଆପଣଙ୍କୁ ଅବତାରଣା କରୁଛି। ସବୁଗୁଡ଼ାକ ଡିଲେ ପ୍ରୋଜେକ୍ଟ, ପିଲାଙ୍କର ଆସ୍ପିରେସନ୍, ପିଲାଙ୍କର ଡ୍ରିମ୍, ପିଲାଙ୍କୁ କିଭଳି ଭାବରେ ସାବଟେଜ୍ କରାଯାଇଛି ତାଙ୍କର ଜୀବନ ଉପରେ, ଏହା ହେଉଛି ତାର ନଗ୍ନ ନମୁନା। ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, name of the post junior assistant under ULB special drive 2019, food safety officer 2019। Advertisement ହେଇଥିଲା 2017ରେ, ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା 2017ରେ, ନୋଟିଫିକେସନ୍ ନମ୍ବର 4540, ଆଉ ଗୋଟେ ନୋଟିଫିକେସନ୍ ନମ୍ବର 4579, ନାଇଁ 2019ରେ ହେଇଥିଲା ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଇଥିଲା 2021ରେ।
15 16 ଅଛି।
2 number assistant fodder development commissioner advertisement ହେଇଥିଲା 2015ରେ 29/8, ପରୀକ୍ଷା ହେଇଛି 18/8/2021ରେ। 6 ବର୍ଷ ଲାଗିଗଲା, 6 ବର୍ଷ।
ଆଉ 16।
ଗୋଟେ ଅଛି ଆପଣଙ୍କର assistant training officer, notification number ହେଲା 4178/24/12/2016। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ତାର 16 ତାରିଖରେ ବାହାରିଲା ଆଡ଼ଭର୍ଟାଇଜମେଣ୍ଟ, ତାର ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଲା 27/8/2021। ତେଣୁ ବାହାରୁଛି ପରୀକ୍ଷା, ଘୋଷଣା ହେଉଛି, ନୋଟିଫିକେସନ୍ ହେଉଛି 15ରେ, 16ରେ, କିନ୍ତୁ 2021ରେ ହେଉଛି ପରୀକ୍ଷା। ଏଇ 5-6 ବର୍ଷ ଭିତରେ ଯେଉଁ ପିଲାର ଆପ୍ଲିକେସନ୍ ହେଇଥିବ, ଯଦି 15ରେ ବାହାରିଲା, ଯଦି 16ରେ ଆପ୍ଲାଏ ହେଲା, ସେ ଯଦି ଚାକିରି ପାଇଲା ନ ପାଇଲା ସେ ଅଲଗା ବ୍ୟବସ୍ଥା କରିବ। କିନ୍ତୁ 5-6 ବର୍ଷ ଭିତରେ ଆପଣମାନେ ଯେଉଁ ତାକୁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତାର ସ୍ୱପ୍ନକୁ ଝୁଲେଇକି ରଖିଲେ, ତାର ଯୌବନ ଏବଂ ଜୀବନକୁ ଝୁଲେଇକି ରଖିଲେ, ଯାହାଫଳରେ ସେ ପିଲାଟି ଯଦି ଅନ୍ୟାନ୍ୟ କେଉଁଠି ନ ପାଇଲା ଏବଂ ଛାତ୍ର ଏଇଟା ମୋର ହେଇଯିବ, ଏଇ ଚାକିରି ମୁଁ ପାଇବି, 6 ବର୍ଷ 7 ବର୍ଷ ଯଦି ରହିଲା ଏବଂ ନ ପାଇଲା, ତାପରେ ସେ ପିଲାଟି ଯଦି ଆତ୍ମହତ୍ୟା କରେ କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ କରେ, ଏଥିପାଇଁ ଦାୟୀ କିଏ ରହିବ? ତେଣୁ ଏଇଭଳି ଭାବରେ ସେମାନେ ଆମର ମୂଳ ଦୁଆ ଯେଉଁ ଯୁବକମାନଙ୍କର ଶକ୍ତି, ଯୁବକମାନଙ୍କର ସ୍ୱପ୍ନ, ଯୁବକମାନଙ୍କର ଜୀବିକା, କୋଟି କୋଟି ଯୁବକମାନଙ୍କର ଜୀବିକା ଏବଂ ଯୌବନ ଏବଂ ଯେଉଁ ସ୍ୱପ୍ନ ତାକୁ ଧୂଳିସାତ କରିଛନ୍ତି। ଗୋଟିଏ ଚାକିରି ଷ୍ଟାଫ୍ ସିଲେକ୍ସନ୍ ଦେଇପାରିବ ନାହିଁ, କିନ୍ତୁ ଲୋକମାନଙ୍କର ଅଛି ପଢ଼ିଲା ବେଳେ ଯେ ନାଇଁ ଷ୍ଟାଫ୍ ସିଲେକ୍ସନ୍ ଅଛି, ଯଦି if it is transparent ଆମେ ଚାକିରି କରିବୁ, ପରିଶ୍ରମ କରିବୁ, ପାଇବୁ। କିନ୍ତୁ ବିରଞ୍ଚି ବାବୁଙ୍କର ଇତିହାସକୁ ଯେତେବେଳେ ପର୍ଯ୍ୟାଲୋଚନା କରିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନର ଇତିହାସକୁ ପର୍ଯ୍ୟାଲୋଚନା କରିବେ, ତାହେଲେ Staff Selection Commission is a hoax ବୋଲି ପ୍ରମାଣିତ ହେଲାଣି ଏବଂ ଏହାର କିଛି ମତଲବ ନାହିଁ। ପଇସାରେ ମିଳେ ଚାକିରି ଏବଂ ପଇସା ଦେଲେ ସବୁକିଛି ସମ୍ଭବ, ଏଇଟା ଷ୍ଟାଫ୍ ସିଲେକ୍ସନ୍ ପ୍ରମାଣିତ କରିଛି। ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ କୋଟି କୋଟି ଟଙ୍କାର ମାଲିକ ହେବ କେମିତି ଯଦି ତା ଉପରେ ବଡ଼ ପଣ୍ଡାଙ୍କର ହାତ ନ ରୁହେ? ତେଣୁ ଯେତେବେଳେ ଜେରା ହେଉଛି ପୋଲିସର ଯେତେବେଳେ ଜେରା ହେଉଛି, ସେତେବେଳେ ଦୁଇଟା ଜୁଡ଼ିସିଆଲ ଅଫିସର ରହୁନାହାନ୍ତି, ଯେ ସେଟା ଏଆର୍ ହେଉନି। ଯଦି ହେବ ତାକୁ ଦୂରଦର୍ଶନ କିମ୍ବା କେଉଁଠି ତାକୁ ଦେଉନାହାନ୍ତି, ଦେଖାଉନାହାନ୍ତି, ଦୁଇଟା ଜୁଡ଼ିସିଆଲ ଅଫିସର ରହୁନାହାନ୍ତି।
ହେଲେ ଆମେ ଜାଣିବୁ ଯେ ଯେଉଁ ନିଛକ ଯେଉଁ ତୁମେ କରୁଛ ଇନଭେଷ୍ଟିଗେସନ୍, ସେ ଇନଭେଷ୍ଟିଗେସନରେ ବଡ଼ ପଣ୍ଡାମାନଙ୍କୁ ତୁମେ ଛପେଇବ ନାହିଁ। ଯେଉଁମାନେ ମେମ୍ବର ଅଛନ୍ତି ସେମାନେ କାହିଁ ରିଜାଇନ୍ କରୁନାହାନ୍ତି? ଏକ୍ସକ୍ୟୁଜ୍ ମି, ଯିଏ ଚେୟାରମ୍ୟାନ୍ ଅଛନ୍ତି ସେମାନେ କାହିଁ ରିଜାଇନ୍ କରୁନାହାନ୍ତି? ସେମାନେ ରେଜିଗ୍ନେସନ୍ ଦିଅନ୍ତୁ। ଏବଂ ବର୍ତ୍ତମାନ ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କର ସେମାନେ କ୍ଲିଅର ହେଇନାହାନ୍ତି ଇନଭେଷ୍ଟିଗେଟିଂ ଅଥରିଟିଙ୍କ ଦ୍ୱାରା, ସେମାନେ ଯଦି କ୍ଲିଅର ହେଇନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ସେମାନେ ରୁହନ୍ତୁ ନାହିଁ। ଆମେ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ରିଜାଇନ୍ କରୁଛୁ, ତାପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଉ ଥରେ ଦେଇଦେଇପାରେ, ଅସୁବିଧା କିଛି ନାହିଁ ଏଥିରେ। କିନ୍ତୁ ସେମାନେ କାହିଁକି ରହିଛନ୍ତି? ସେମାନେ ରହିବାର କାରଣ ସେମାନଙ୍କର ସମସ୍ତଙ୍କର ଯେଉଁମାନେ ବଡ଼ ପଣ୍ଡା ମେମ୍ବର, ଚେୟାରମ୍ୟାନ୍, ସେମାନଙ୍କର ବିରଞ୍ଚି ସାଙ୍ଗରେ ସମ୍ପର୍କ ଅଛି ଏବଂ ସେମାନେ ବର୍ତ୍ତମାନ ଷ୍ଟାଫ୍ ସିଲେକ୍ସନରେ କିଭଳି ଭାବରେ କାର୍ଯ୍ୟକ୍ରମ କରି କିଭଳି ଭାବରେ ଖସିବେ ସେଥିପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। ନହେଲେ ଏଇଟା ସମ୍ଭବପର ହେଇନଥିବ। କାରଣ ଯେଉଁ ଟିମ୍ ୱାର୍କ ହେଇଛି ତାଙ୍କର 5T ଗୋଟେ ହେଉଛି ଟିମ୍ ୱାର୍କ, ଏଠି ସେଇଭଳିଆ ଅସାଧୁ ଟିମ୍ ୱାର୍କ ହେଇଛି ଷ୍ଟାଫ୍ ସିଲେକ୍ସନ୍। ଅସାଧୁ ଟିମ୍ ମେମ୍ବର, ପ୍ରାଇଭେଟ୍ ସେକ୍ରେଟାରୀ ଏବଂ ଅନ୍ୟାନ୍ୟମାନେ ସେ ଅସାଧୁ ଟିମ୍ ୱାର୍କ କରିଛନ୍ତି। ଏବଂ ପ୍ରାଇଭେଟ୍ ଯେଉଁଟା ଆମର 5Tର ଆଉ ଗୋଟିଏ ଅଛି ଇଏ ଟର୍ମ ଅଛି ଟେକ୍ନୋଲୋଜି, ଇଏ ଗୋଟେ ଟି। ଏଥିରେ ଟେକ୍ନୋଲୋଜି କେମିତି ୟୁଜ୍ ହେଇଛି? ଟେକ୍ନୋଲୋଜି ଯେଉଁମାନେ ସବୁ ଆଉଟସୋର୍ସିଂରେ କମ୍ପ୍ୟୁଟର କାମ କରୁଛନ୍ତି ସେମାନଙ୍କ ମେମ୍ବର କିମ୍ବା ଚେୟାରମ୍ୟାନ୍ କହିଛନ୍ତି ଯେ ତୁମେ ଆଗୁଆ ଦେଇଦେବ ବିରଞ୍ଚି ବାବୁଙ୍କ ରେଜଲ୍ଟ, ପଇସା ପତ୍ର କଲେକ୍ସନ୍ ହେବ, ତେଣୁ ରାଧେ ରାଧେ ଆମର ଅଧେ କି ଆମର ବାରଣା କି ଆମର 80, ବିରଞ୍ଚିର କେତେ ଯେ କଲେକ୍ସନ୍ ମାଷ୍ଟର, ସେଥିପାଇଁ ହେବ। ତେଣୁ ଇଏ ଗୋଟିଏ ଭଲ ଟେକ୍ନୋଲୋଜି ସେ ୟୁଜ୍ କରିଛନ୍ତି, ଟେକ୍ନୋଲୋଜି ଫର୍ କରପସନ୍। ତୃତୀୟ ହେଲା transparency. 5T stands for transparency. ଏଠି ଟ୍ରାନ୍ସପାରେନ୍ସି କ'ଣ ଅଛି? 26 ବର୍ଷ ହେଲା ଗୋଟେ ଲୋକ ରହିଲାଣି, ତାକୁ ଏବେ ତୁମେ ଚାକିରିରୁ ବାହାର କଲ, ତୁମେ କ'ଣ ଜାଣିପାରୁନଥିଲ? 5 ବର୍ଷ, 6 ବର୍ଷ, 7 ବର୍ଷରେ ପରୀକ୍ଷା ହେଉଛି, ତୁମେ ମୂଳରୁ କାହିଁ ବାହାର କଲ ନାହିଁ? ତୁମେ ମୂଳରୁ କାହିଁ ତାଙ୍କୁ ଇଏ ମାନେ ବର୍ତ୍ତମାନ ଆଲିଗେସନ୍ ହେଲା ତୁମର ଯେଉଁ ହୋମ୍ ଡିପାର୍ଟମେଣ୍ଟର ଯେଉଁ ଇଣ୍ଟେଲିଜେନ୍ସ ଅଛି ସେ ଇଣ୍ଟେଲିଜେନ୍ସ ସେମାନେ ଫେଲ୍। ତେଣୁ ତୁମର ଟ୍ରାନ୍ସପାରେନ୍ସି ବି କାମ କଲାନି ଏଠି। ତେଣୁ ଷ୍ଟାଫ୍ ସିଲେକ୍ସନ୍ କମିଶନ 5Tର କୌଣସି ଗୋଟିଏ ଟିକୁ ମାନେ ଇଏ କରିଛି, ମାନିଛି ସେଇଟା ନାହିଁ, ପୁରା ଅବଜ୍ଞା କରିଛି। ତାପରେ ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍ କ'ଣ? ବେକାରୀ ବଢ଼େଇବା। ଗୋଟେ ଲୋକରେ 5-7 ବର୍ଷ ରହିଲା, ସେ ବେକାର ହେଇଗଲା। ତେଣୁ ଲୋକଙ୍କୁ ବେକାର କରିବା ପାଇଁ ଯେଉଁ ଟ୍ରାନ୍ସଫର୍ମେସନ୍ ଷ୍ଟାଫ୍ ସିଲେକ୍ସନ୍ କରିଛି ସେଥିପାଇଁ ମାନେ their job is commendable, their job is commendable. ତେଣୁ ବଢ଼ିଆ କାମ କରୁଛନ୍ତି ସେମାନେ। ବେକାର ଯୁବକଙ୍କୁ ଆହୁରି ବେକାର କରିବା ପାଇଁ ସେମାନେ ଏ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ସେମାନେ ଓଡ଼ିଶାର କୋଟି କୋଟି ଲକ୍ଷ ଲକ୍ଷ ଯୁବକ ଯୁବତୀ ଯେଉଁମାନେ ଚାକିରି କରିବା ପାଇଁ ଆଶା ରଖିଛନ୍ତି ସେମାନଙ୍କ ମନରେ ନିରାଶା ଭାବ ଫୁଟାଇଛନ୍ତି ଏଇ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏବଂ ଲାଷ୍ଟ ହେଉଛି time limit. It also comes under 5T, time limit. ଏବଂ ବଢ଼ିଆ ଟାଇମ୍ ଲିମିଟ୍ ଇଏ କରିଛନ୍ତି। 26 ବର୍ଷ ରହିଲା ପରେ ଜଣେ ଲୋକ ଧରା ପଡ଼ିଲା। ଏବେ ଯେଉଁଟା ତାଙ୍କର ଯେଉଁ ବ୍ରାଞ୍ଚେସ୍ ଗୁଡ଼ାକ ଅଛି ଗୁଇନ୍ଦା ସଂସ୍ଥା, ସେମାନେ ଯାହା କରୁଛନ୍ତି ଦେଖନ୍ତୁ। ଏବଂ ଟାଇମ୍ ଲିମିଟ୍ କ'ଣ? ଟାଇମ୍ ଲିମିଟ୍ର ଯେଉଁଟା ଧରନ୍ତୁ ତୁମେ ଗୋଟେ କଲ, ଆଗରୁ ମଧ୍ୟ ଆମେ ଯେତେବେଳେ ବାଣୀବିହାରରେ ପାଠ ପଢ଼ୁଥିଲୁ ସେତେବେଳେ ମଧ୍ୟ ଓଏସ୍ ଏବଂ ଓଡ଼ିଶା ସିଭିଲ୍ ସର୍ଭିସ୍ 2 ବର୍ଷ, 3 ବର୍ଷ, 5 ବର୍ଷରେ ବାହାରେ, ତାପରେ ବର୍ଷିକିଆ ହେଲା। ଏଭଳି ଭାବରେ ତାଙ୍କର ଟ୍ରାନ୍ସଫର୍ମେସନଟା ତାଙ୍କର ହେଲା। କିନ୍ତୁ ଷ୍ଟାଫ୍ ସିଲେକ୍ସନ୍ କମିଶନ କ'ଣ ହେଲା? ଟାଇମ୍ ଲିମିଟ୍ ନାହିଁ। 5 ବର୍ଷ, 7 ବର୍ଷ, 10 ବର୍ଷ ମଲା ପରେ ବି ରେଜଲ୍ଟ ବାହାରିବ। ତେଣୁ ଏ ହେଉଛି ଓଡ଼ିଶା ସରକାରଙ୍କର 5Tକୁ ପ୍ରତି ଅକ୍ଷରେ ଅକ୍ଷରେ ଷ୍ଟାଫ୍ ସିଲେକ୍ସନ୍ ପାଳନ କରିଛି।